ଜଗନ୍ନାଥ ପ୍ରସାଦ ଥାନା ଅଧୀନ ତାମନାଡ଼ ନିକଟରେ ଗତକାଲି ବିଳମ୍ବିତ ରାତିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଭଞ୍ଜନଗରଠାରୁ ନାଉଖାଲ ପର୍ଯ୍ୟନ୍ତ ରାସ୍ତାଟି ପ୍ରଶସ୍ତ ନବୀକରଣ କାମ ଚାଲୁ ରହିଛି। ଏହା 21 ନମ୍ବର ରାଜ୍ୟ ରାଜପଥ ହୋଇଥିବାରୁ ARSS ଘରୋଇ କନଷ୍ଟ୍ରକ୍ସନ କମ୍ପାନୀ ତରଫରୁ କେତେକ ସ୍ଥାନରେ ରାସ୍ତାରେ କଲଭର୍ଟ କାମ ଚାଲିଥିବା ବେଳେ ଅଧିକାଂଶ ଅଧାରେ ଲଟକିଛି। ଗାଡ଼ି ନମ୍ବର OD 02 BA 4199 Sarala ନାମକ ଏକ ଘରୋଇ ବସ୍ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବାହାରି ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ତିଆରି ହେଉଥିବା କଲଭର୍ଟକୁ ଧକ୍କା ଦେଇ ଝୁଲି ରହିଯାଇଥିଲା। ଫଳରେ ବସ୍ର ଆଗ ଭାଗ ନଷ୍ଟ ହୋଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। କଲଭର୍ଟ ତିଆରି ଚାଲିଥିବା ସ୍ଥାନଠାରୁ ଉଭୟ ପାର୍ଶ୍ୱରେ 200 ମିଟର ଦୂରତା ପର୍ଯ୍ୟନ୍ତ ଆଗୁଆ ସୂଚନା ଦେବା ପାଇଁ ଠିକା କମ୍ପାନୀକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଜି ଦୁଇଟି ଜେସିବି ସାହାଯ୍ୟରେ ଗାଡ଼ିକୁ ଉଦ୍ଧାର କରି ଦୁର୍ଘଟଣାଗ୍ରସ୍ତ ବସ୍କୁ ପୋଲିସ ହେଫାଜତକୁ ନିଆଯାଇଛି। ବିଳମ୍ବିତ ରାତିରେ ଜଗନ୍ନାଥ ପ୍ରସାଦ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଇବାରେ ସକ୍ଷମ ହୋଇଛି। ତେବେ ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପରଙ୍କର କ୍ଷୟକ୍ଷତି ହୋଇନଥିବା ବେଳେ ପୋଲିସ ବସ୍କୁ ଜବତ କରି ତଦନ୍ତ ଚଳାଇଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।